Dear friends and students, welcome to our educational channel Study Help You. Study Help You channel ରେ ଆଉ ଏକ ନୂଆ ଭିଡ଼ିଓ ସହିତ ମୁଁ ମହେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖି ନିଅନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ନବମ ଶ୍ରେଣୀ ଓଡ଼ିଆ ଗ୍ରାମାର ବା ଓଡ଼ିଆ ବ୍ୟାକରଣ ସମ୍ପର୍କରେ। ଏହା ହେଉଛି ପାର୍ଟ 1। ଏହା ପରେ ପରେ ଆମେ ପାର୍ଟ 2 ମଧ୍ୟ ଆଣିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ, ଏହି ଓଡ଼ିଆ ଗ୍ରାମାରର କଣ୍ଟେଣ୍ଟ ଆପଣମାନଙ୍କୁ ବହୁତ ଭଲ ଲାଗେ, ତ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆମେ ଦେଖିବା ଶବ୍ଦର ପ୍ରକାର ଭେଦ, ଅର୍ଥାତ୍ ଶବ୍ଦ କେତେ ପ୍ରକାର ତାହା ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଦେଖି ନିଅନ୍ତୁ, ଶବ୍ଦ ପୂର୍ବରୁ ଆମେ ଦେଖିବା ଭାଷା। ତ ଭାଷା କାହାକୁ କହିଲେ, ଗୋଟେ ଧାଡ଼ିରେ ଆମେ ବୁଝିବାକୁ ଗଲେ ଭାଷା କାହାକୁ ଆମେ କହିପାରିବା? ଭାଷା ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ଭାବ ଆମେ ଜଣକୁ ଅନ୍ୟ ଜଣକୁ ବିନିମୟ କରୁଛେ, ଅନ୍ୟ ଜଣକୁ ପ୍ରଦାନ କରୁଛେ, ନିଜର ମନର ଭାବ, ମନର କଥାକୁ ଆମେ ତାକୁ ରିପ୍ରେଜେଣ୍ଟ କରୁଛେ ବା ତା ଆଗରେ ବଖାଣୁଛେ। ଯେଉଁ ମାଧ୍ୟମରେ ଆମେ ବଖାଣୁଛେ, ସେଇଟା ହେଉଛି ଆମର ଭାଷା। ତ ଭାଷା ମାଧ୍ୟମରେ ଆମେ ଆମର ମନର ଭାବ ବା ଭାବନାକୁ ବିନିମୟ କରୁଛେ, ତାକୁ ଆମେ ଆମ କଥାଟି କହୁଛେ ଏବଂ ତାର କଥାକୁ ଆମେ ଏଇ ଭାଷା ମାଧ୍ୟମରେ ଗ୍ରହଣ କରୁଛେ। ତେଣୁ ଗୋଟିଏ ଧାଡ଼ିରେ କହିବାକୁ ଗଲେ ଭାଷା କ'ଣ ନା ଭାବ ବିନିମୟର ସର୍ବଶ୍ରେଷ୍ଠ ବା ସବୁଠାରୁ ଭଲ ମାଧ୍ୟମ ହେଉଛି ଭାବ ବିନିମୟର, ତାହା ହେଉଛି ଆପଣଙ୍କର ଭାଷା। ତ ବୁଝିପାରିଥିବେ। ନେକ୍ସଟ ଦେଖନ୍ତୁ, ଭାଷାର ଅଙ୍ଗ ପ୍ରତ୍ୟଙ୍ଗ। ଯେଭଳି ଭାବରେ ଆମ ଶରୀରରେ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ରହିଥାଏ, ଆମ ହାତ ରହିଥାଏ, ଗୋଡ଼ ରହିଥାଏ, ନାକ ରହିଥାଏ, ଇଏ ଗୋଟିଏ ଆମର ଦେହର ବା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ସେହିଭଳି ଭାବରେ ଭାଷାର ମଧ୍ୟ କିଛି ନା କିଛି ପାର୍ଟସ୍ ରହିଛି, ତାହା ହେଉଛି ଆପଣଙ୍କର ଶବ୍ଦପୁଞ୍ଜ। ଅନେକ ଗୁଡ଼ିଏ ଶବ୍ଦ ମିଶିଗଲା ପରେ ଯାହା ସୃଷ୍ଟି ହୁଅନ୍ତି, ତାକୁ ଆମେ କହିବା ଶବ୍ଦପୁଞ୍ଜ। ତେଣୁ ଆମେ କହିବାକୁ ଗଲେ ଭାଷା ଶବ୍ଦପୁଞ୍ଜକୁ ନେଇ ଗଢ଼ା ମଧ୍ୟ କୁହାଯାଇପାରେ। ତ ଏଠି ଆମେ କହିବା ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ହେଉଛନ୍ତି ଶବ୍ଦପୁଞ୍ଜ। ନେକ୍ସଟ ଦେଖ, ନେକ୍ସଟରେ କ'ଣ ଦେଇଛି ନା ଶବ୍ଦପୁଞ୍ଜକୁ ନେଇ ଭାଷା ଗଠିତ ହୋଇଥାଏ। ଅନେକ ଗୁଡ଼ିଏ ଶବ୍ଦପୁଞ୍ଜକୁ ଆମେ ଗ୍ରହଣ କରି ବା ନେଇକରି ଭାଷା ଗଠନ କରିଥାଉ। ତ ଏଇ କଥାଟି ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲି। ତ ଏବେ ଦେଖିବା ନେକ୍ସଟ ପଏଣ୍ଟଟି କ'ଣ ଦେଇଛି। କେତେକ ଭାଷା ଅପରିବର୍ତ୍ତିତ ରହେ, କେତେକ ଭାଷା କେବେ ବି ଚେଞ୍ଜ ହୁଏ ନାହିଁ ପିଲେ। ତାପରେ କେତେକ ପରିବର୍ତ୍ତିତ ହୁଅନ୍ତି, ଚେଞ୍ଜେବୁଲ୍ ବା ଚେଞ୍ଜ ହୋଇପାରନ୍ତି। କେତେକ ଲୋକମୁଖରୁ ଆସିଥାଏ, କେତେ ଗୁଡ଼ିଏ ଲୋକମୁଖରୁ ବା ଲୋକଙ୍କ ମୁହଁରୁ ଆସିଥାଏ ଅନେକ ଗୁଡ଼ିଏ ଭାଷା। ସେମାନେ କଥାବାର୍ତ୍ତା ସବୁବେଳେ ବ୍ୟବହାର କରନ୍ତି, ସେଇ ଭାଷାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଗୋଟିଏ ଭାଷାରେ ପରିଣତ କରି କହିଥାଉ। ଏବଂ ଅନ୍ୟ କେତେକ ବା କେତେକ ଅନ୍ୟ ଭାଷାରୁ ଆସି ଆମ ଭାଷା ବା ଓଡ଼ିଆ ଭାଷା ସହ ମିଶିଛନ୍ତି। ଏଭଳି ଭାବରେ ମଧ୍ୟ ଆମେ ଭାଷା ଦେଖିଥାଉ ଯେ କେତେ ଗୁଡ଼ିଏ ଅପରିବର୍ତ୍ତିତ, ପରିବର୍ତ୍ତନ ହୋଇପାରିନାହାନ୍ତି ଏବଂ କେତେ ଗୁଡ଼ିଏ ପରିବର୍ତ୍ତିତ, ପରିବର୍ତ୍ତନ ହୋଇକରି ଆସିଅଛନ୍ତି, ପରିବର୍ତ୍ତନ ହୋଇ ଚାଲିଛନ୍ତି। କେତେକ ଲୋକମୁଖରୁ ବା କେତେ ଗୁଡ଼ିଏ ଆମେ କହିପାରିବା ଲୋକମାନେ କୁହନ୍ତି ଏବଂ ସେଇ ଭାଷାକୁ ଆମେ ବ୍ୟବହାର କରୁଅଛେ ଏବଂ କେତେକ ଅନ୍ୟ ଭାଷାରୁ ଆସି ବା ବିଭିନ୍ନ ପ୍ରକାର ଅଦର ଲାଙ୍ଗୁଏଜରୁ ଆସି ଆମ ଭାଷା ସହିତ ମିଶିଅଛନ୍ତି। ତାପରେ ପିଲେ ଦେଖ, ଶବ୍ଦ ଭଣ୍ଡାର। ଏଇନା କହୁଥିଲେ ଶବ୍ଦ ଭଣ୍ଡାରର ପ୍ରକାର, ମାନେ ଶବ୍ଦ କେତେ ପ୍ରକାର ବୋଲି ଆଲୋଚନା କରୁଥିଲେ, ଏଇଠୁ ଆମେ ଷ୍ଟାର୍ଟ କରିନେଲେ। ତ ଶବ୍ଦ ଭଣ୍ଡାର ହେଉଛି ପିଲେ ଚାରି ପ୍ରକାର। ଗୋଟେ ହେଲା ତତ୍ସମ ବା ତତ୍ ସମ କହିପାରିବା, ଆଉ ଗୋଟେ ହେଲା ତଦ୍ଭବ, ଆଉ ଗୋଟେ ହେଲା ଦେଶଜ ଏବଂ ଶେଷରେ ରହିଲା ବୈଦେଶିକ। ତ ଏଇଭଳି ଭାବରେ ଚାରି ପ୍ରକାର ଶବ୍ଦ ଭଣ୍ଡାର ରହିଛି, ମନେ ରଖିନିଅନ୍ତୁ। ତ ପ୍ରଥମ ହେଲା ତତ୍ସମ ବା ତତ୍ସମ ବା ତତ୍ସମ, ଆଉ ଗୋଟେ ହେଲା ତଦ୍ଭବ, ଦେଶଜ ଏବଂ ବୈଦେଶିକ ଶେଷରେ ଆମେ କହିଲେ। ପ୍ରଥମେ ଦେଖିବା, ଆଲୋଚନା କରିବା ତତ୍ସମ ବା ତତ୍ସମ କ'ଣ। ତ ତତ୍ସମ ଶବ୍ଦ ଦୁଇଟି ଶବ୍ଦକୁ ନେଇ ଗଠା। ଗୋଟେ ହେଲା ତତ୍ ଯୁକ୍ତ ସମ। ତତ୍ ଯୁକ୍ତ ସମ ହେଲା ଆପଣଙ୍କର ତତ୍ସମ, ଯାହାକୁ ଆମେ ଏମିତି ମଧ୍ୟ କହିପାରୁଥାଉ, ତତ୍ ସମ ମଧ୍ୟ କହିଥାଉ। ତ ତତ୍ସମ ଶବ୍ଦର ଅର୍ଥ ଆମେ ଦେଖିବାକୁ ଗଲେ କ'ଣ କହିଥାଉ, ଦେଖିନିଅନ୍ତୁ। ତତ୍ସମ ଶବ୍ଦର ଅର୍ଥ ହେଉଛି ତାହା ସହିତ ସମାନ, ତାହା ସହିତ ସମାନ। ତ ତାହା ସହିତ ସମାନର ଅର୍ଥ ହେଲେ ତତ୍ସମ। ତ ତାହା ଯଦି ଏଠି ଲଗେଇଲେ, ସେ ତାହା ଶବ୍ଦଟି କେଉଁଥିପାଇଁ ବ୍ୟବହାର ହୋଇଛି ନା ସଂସ୍କୃତ ଭାଷା ସହିତ, ବୁଝିହେଲା? ତ ତାହା ସହିତ ସମାନ ମାନେ ଏଠି ଲେଖା ହେଲା ସଂସ୍କୃତ ଭାଷା ସହ ସମାନ। ତେଣୁ ସଂସ୍କୃତ ଭାଷା ସହ ସମାନ ଯାହାକୁ, ସେଇ ଭାଷାଟିକୁ ଆମେ କହିଥାଉ ତତ୍ସମ। ବହୁତ ଭଲ ଭାବରେ ବୁଝିପାରିଥିବେ। ନେକ୍ସଟ ଦେଖିବା, ନେକ୍ସଟରେ କ'ଣ ଦେଲା? ତତ୍ସମ ଶବ୍ଦ ଆମେ ପିଲେ କାହାକୁ କହିବା? ଯଦି ଗୋଟିଏ ଧାଡ଼ିରେ, ଗୋଟିଏ ବାକ୍ୟରେ କହିବାକୁ ଗଲେ ଆମେ କିଭଳି ଭାବରେ ଉତ୍ତର ରଖିପାରିବା? ଏଠି ସଂସ୍କୃତ ଅଛି, ଏଇଟା ଆପଣ ଲେଖିବେ ସଂସ୍କୃତ। ପିଲେ, କ'ଣ ଲେଖିବେ? ସଂସ୍କୃତ। ଓକେ, ମୁଁ ଲେଖିଦେଉଛି, ଏଇଭଳି ଭାବରେ ଲେଖିବେ। ସଂସ୍କୃତ ଭାଷାର କେତେକ ଶବ୍ଦ ପରିବର୍ତ୍ତନ ନ ହୋଇ, କେତେକ ଗୁଡ଼ିଏ ଭାଷା ରହିଛି, କେତେ ଗୁଡ଼ିଏ ଶବ୍ଦ ରହିଛି ସଂସ୍କୃତ ଭାଷାରେ, କେତେ ଗୁଡ଼ିଏ ଶବ୍ଦ ରହିଛି, ତାହା ପରିବର୍ତ୍ତନ ଚେଞ୍ଜେବୁଲ୍ ନ ହୋଇ ଅବିକଳ ରୂପେ।
ବା ପୁରା ଅରିଜିନାଲି ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଅଛି, ଓଡ଼ିଆ ଭାଷାରେ କିନ୍ତୁ ବ୍ୟବହାର ହେଉଛି, କିନ୍ତୁ ପ୍ରକୃତରେ ସେଗୁଡ଼ିକ ହେଉଛନ୍ତି ସଂସ୍କୃତ ଭାଷା। ସଂସ୍କୃତ ଭାଷାର କେତେ ଗୁଡ଼ିଏ ଶବ୍ଦ ପରିବର୍ତ୍ତନ ନ ହୋଇ ବା ବିନା ପରିବର୍ତ୍ତନ ହେଇ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛନ୍ତି, ସେହି ପ୍ରକାର ବା ସେଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ଆମେ କହିଥିଲେ ସଂସ୍କୃତ ଭାଷା ସହ ସମାନ ଯେଉଁଗୁଡ଼ିକ ସେଗୁଡ଼ିକ ହେଉଛନ୍ତି ତତ୍ସମ ଶବ୍ଦ। ତେଣୁ ତତ୍ସମ ଶବ୍ଦର ଅର୍ଥ ଆମେ ଭଲ ଭାବରେ ବୁଝିନେଲେ। ସଂସ୍କୃତ ଭାଷାର କେତେକ ଶବ୍ଦ ପରିବର୍ତ୍ତନ ନ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଅଛନ୍ତି ବା ବ୍ୟବହାରରେ ଲାଗି ଆସୁଛନ୍ତି, ସେଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ଭଲ ଭାବରେ ବୁଝିପାରିଥିବେ। ତାପରେ ଦେଖନ୍ତୁ ନେକ୍ସଟରେ କ'ଣ ରହିଛି ନା ଆର୍ଯ୍ୟମାନଙ୍କର ଭାଷା। ଭଲ ଭାବରେ ପିଲେ ମନେ ରଖନ୍ତୁ, ବହୁତ ରାପିଡ଼ଲି କହୁଛି, ଜଲ୍ଦି ଜଲ୍ଦି କହୁଛି, କୋର୍ସ ଆପଣଙ୍କର ସରିବ ବୋଲି। ପାର୍ଟ 2 ମଧ୍ୟ ଜଲ୍ଦି ଅପଲୋଡ଼ କରାଯିବ, ତ ସେ ପାର୍ଟ 2 ମଧ୍ୟ ଦେଖିବା ପାଇଁ ଆପଣ ଭୁଲିବେନି। ଆର୍ଯ୍ୟମାନଙ୍କର ଭାଷା ଦେଖି ନିଅନ୍ତୁ, ସଂସ୍କୃତ ବା ସାଂସ୍କ୍ରିଟ ଆମେ ତାକୁ ଇଂଲିଶରେ କହିପାରିଥାଉ। ତାପରେ ଦେଖନ୍ତୁ ଦୁଇଟି ପଏଣ୍ଟ କ'ଣ ଦେଲା, ସଂସ୍କୃତ ଭାଷାର ପ୍ରଭାବ ପ୍ରାୟ ସବୁ ଭାଷାରେ ପଡ଼ିଛି। ସଂସ୍କୃତ ଭାଷାକୁ ସେଥିପାଇଁ କୁହାଯାଏ ସବୁ ଭାଷାର ଜନନୀ ମଧ୍ୟ। ତେଣୁ ସଂସ୍କୃତ ଭାଷାର ପ୍ରଭାବ ବା ଇଫେକ୍ଟଟା ସବୁ ଭାଷାରେ ପଡ଼ିଅଛି, ପ୍ରଥମ କଥା ଆମେ ଜାଣିଲେ। ତାପରେ ଦେଖନ୍ତୁ କେଉଁ ଭାଷାରେ, ଆମ ଓଡ଼ିଆ ଭାଷାରେ ମଧ୍ୟ ସଂସ୍କୃତ ଭାଷାର ପ୍ରଭାବ ଆମେ ଦେଖିବାକୁ ପିଲେ ପାଇଥାଉ। ଯେଉଁ ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ ବା ପାହାଡ଼, ଏସବୁ ମଧ୍ୟ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛନ୍ତି, ସେଗୁଡ଼ିକ ହେଉଛନ୍ତି ସଂସ୍କୃତ ଭାଷାରୁ ମଧ୍ୟ, ସେଗୁଡ଼ିକ ହେଉଛନ୍ତି ସଂସ୍କୃତ ଭାଷା, ଯାହାକି ଓଡ଼ିଆ ଭାଷାରେ ଅବିକଳ ଭାବରେ ବ୍ୟବହୃତ ହୋଇଛନ୍ତି। ତେଣୁ ଓଡ଼ିଆ ଭାଷାରେ ମଧ୍ୟ ଏହାର ପ୍ରଭାବ ଅର୍ଥାତ୍ ସଂସ୍କୃତ ଭାଷାର ପ୍ରଭାବ ଦେଖିବାକୁ ମିଳୁଅଛି। ତାପରେ ପିଲେ ଦେଖନ୍ତୁ ନେକ୍ସଟ ରହିଥିଲା ତଦ୍ଭବ। ତ ତଦ୍ଭବ ଶବ୍ଦର ଅର୍ଥ ଆମେ ଦେଖିବାକୁ ଗଲେ ତାର ଅର୍ଥ କ'ଣ? ତହିଁରୁ ଭବ। ତହିଁରୁ ଭବ ହେଲେ ତଦ୍ଭବ ପିଲେ, ତହିଁରୁ ଭବ ହେଲେ ତଦ୍ଭବ, ଅର୍ଥାତ୍ ତହିଁରୁ ଜାତ ମଧ୍ୟ କହିପାରିବା ବା ସେଥିରୁ ଜାତ ମଧ୍ୟ କୁହାଯିବ, ସେଥିରୁ ସୃଷ୍ଟି ଯାହାକୁ କୁହାଯାଏ ଆମେ ତଦ୍ଭବ ଶବ୍ଦ କହିଥାଉ। ତାପରେ ଦେଖ ନେକ୍ସଟ କ'ଣ ରହିଛି ପଏଣ୍ଟଟି, କେତେକ ଓଡ଼ିଆ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କରୁ ସୃଷ୍ଟି ହୋଇଥାଏ। ମନେ ରଖନ୍ତୁ, କେତେକ ଓଡ଼ିଆ ଶବ୍ଦ ଯାହାକି ସଂସ୍କୃତ ଶବ୍ଦମାନଙ୍କରୁ ସୃଷ୍ଟି ବା ତିଆରି ହୋଇ ଆସିଅଛନ୍ତି ଏବଂ ଓଡ଼ିଆରେ ବ୍ୟବହୃତ ହୋଇଛନ୍ତି, ତ ଆମେ କହିଲେ ତଦ୍ଭବ ଶବ୍ଦ। ତ ସେଇଭଳି ଭାବରେ ଦେଖିବା ସଂସ୍କୃତ ଶବ୍ଦ କ'ଣ ଆଉ ତଦ୍ଭବ ଶବ୍ଦ କ'ଣ ବା ଓଡ଼ିଆ ରୂପ ତାର କ'ଣ ଆସୁଛି। ନଦୀ, ନଦୀକୁ ଆମେ ନଈ କହିଥାଉ ତଦ୍ଭବ ଶବ୍ଦ ହିସାବରେ। କୂପ ହୋଇଯାଏ କୂଅ, ଦୀର୍ଘକାର ଦେବେ। ହସ୍ତି ଦୀର୍ଘଇକାର ଅଛି, ହାତୀ ହୋଇଯିବ ତାହା ଓଡ଼ିଆ ରୂପ ବା ତଦ୍ଭବ ରୂପ। ତାପରେ ଘୃତ ମାନେ ଘିଅ, ଗାଭୀ ଦୀର୍ଘଇକାର ପିଲେ ଦେବେ, ଗାଭୀର ଅର୍ଥ ଗାଈ। ନେକ୍ସଟ ଦେଖି ନିଅନ୍ତୁ ଆଉ ଯେଉଁ ରହିଛି ବହୁତ ଭଲ ଭାବରେ ବୁଝେଇ ଦେଉଛି। ଗର୍ଦ୍ଦଭ, ଗର୍ଦ୍ଦଭର ଅର୍ଥ ହେଉଛି ଗଧ। ଘୋଟକ, ଘୋଟକ ଆମେ ଓଡ଼ିଆରେ ତଦ୍ଭବ ଶବ୍ଦ ହିସାବରେ ନେଉଛେ ଘୋଡ଼ା। ଭୂମି ଅର୍ଥାତ୍ ଏଠି ଆମେ କହିବା ଭୂଇଁ, ଦୀର୍ଘକାର ଦେବ ଏବଂ ହର୍ଷଇକାର ଦେଇକି ଚନ୍ଦ୍ରବିନ୍ଦୁ ଦେବ। ତାପରେ ଦେଖିବା ଆମେ ଦେଶଜ ଶବ୍ଦ, ତା ସମ୍ପର୍କରେ କିଛି ଆଲୋଚନା ପିଲେ କରିବା। ତା ପୂର୍ବରୁ ଆମେ ଦେଖିବା ଓଡ଼ିଶାରେ ଦେଶଜ ଶବ୍ଦ କେତୋଟି ସ୍ତର ଦେଇକି ଗତି କରିଛି। ତେଣୁ ଓଡ଼ିଶାରେ ଦେଶଜ ଶବ୍ଦର ସ୍ତର ହେଉଛି ତିନୋଟି। ଗୋଟେ ହେଲା ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା, ଓଡ଼ିଶାରେ ଜନମୁଖ ନିଃସୃତ ଭାଷା। ଏଇ ଶବ୍ଦଟିକୁ ବୁଝିପାରୁନଥିବେ, ଜନମୁଖ ନିଃସୃତର ଅର୍ଥ ମୁଁ ବୁଝେଇ ଦେଉଛି। ଓଡ଼ିଶାରେ ଲୋକଙ୍କ ମୁଖ, ଜନମୁଖ ଅର୍ଥ ଲୋକଙ୍କ ମୁଖ, ମୁଖ ଅର୍ଥ ଲୋକଙ୍କର ମୁହଁ, ନିଃସୃତ ମାନେ ବାହାରୁଥିବା ବା କହୁଥିବା, ଲୋକମାନେ ଯେଉଁ କଥାବାର୍ତ୍ତା କୁହନ୍ତି ବା ଲୋକମାନେ ଯେଉଁ ଭାଷାକୁ ବ୍ୟବହାର କରନ୍ତି ସେଇଟା ହେଲା ଆପଣଙ୍କର ଜନମୁଖ ନିଃସୃତ ଭାଷା। ତେଣୁ ଇଏ ମଧ୍ୟ ଗୋଟେ ପ୍ରକାର। ଏହା ହେଲା ଆମ ଓଡ଼ିଶାରେ ଦେଶଜ ସ୍ତର, ଦେଶଜ ଶବ୍ଦର ତିନୋଟି ସ୍ତର। ଗୋଟେ ହେଲା ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା ଏବଂ ଶେଷରେ ରହିଛି ଓଡ଼ିଶାର ଜନମୁଖ ନିଃସୃତ ଭାଷା। ତ ଦେଶଜ ଶବ୍ଦକୁ ଆପଣ ଭଲ ଭାବରେ ଦେଖିପାରିଲେ ଯେ ଦେଶଜ ଶବ୍ଦ ଓଡ଼ିଶାରେ କିଭଳି ଭାବରେ ଦେଖିବା। ଦେଖି ନିଅନ୍ତୁ ପିଲେ, ଆଦିବାସୀ ଶବ୍ଦ, ଆଦିବାସୀ ଶବ୍ଦ କିଭଳି ଭାବରେ କେଉଁ କେଉଁ ଗୁଡ଼ିକ ହେଉଛି ଆଦିବାସୀ ଶବ୍ଦ। ଅଟେଇ, ଅରମା, ଆଣ୍ଠୁ, ଇଏ ହେଇଗଲା ଆପଣଙ୍କର ଗୋଟେ ଗୋଟେ ଆଦିବାସୀ ଶବ୍ଦ। ତାପରେ ଦେଖିଥିଲେ ଆମେ ଦ୍ରାବିଡ଼ ଶବ୍ଦ। ତ ଦ୍ରାବିଡ଼ ଶବ୍ଦ ଗୁଡ଼ିକୁ ଦ୍ରାବିଡ଼ ଭାଷା ମଧ୍ୟ ବ୍ୟବହାର ହୋଇଥାଏ ଏଇ ଶବ୍ଦମାନଙ୍କୁ ବ୍ୟବହାର କରି। ତେଣୁ ଦ୍ରାବିଡ଼ ଶବ୍ଦ କେଉଁ ଗୁଡ଼ିକ? ଅଡ଼ା, ଆରିସା, ଆରିସା ଗୋଟେ ପ୍ରକାର ପିଠା, ଏଣ୍ଡୁରି ମଧ୍ୟ ଗୋଟେ ପ୍ରକାର ପିଠା, ଅଗାଡ଼ି ଯାହାକି ଖାଦ୍ୟ ବିଶେଷ ଭାବରେ ଆମେ ଯେଉଁ ଆମେ ପାଇଥାଉ କେଉଁଠାରୁ, ଧାନ ଆଦିରୁ ଯେଉଁ ଅବଶେଷ ପାଇଥାଉ ତାକୁ ଆମେ ଅଗାଡ଼ି ମଧ୍ୟ କହିଥାଉ। ତ ଇଏ ହେଲା ଦ୍ରାବିଡ଼ ଶବ୍ଦରୁ ଆସିଅଛି। ତାପରେ ଲୋକମାନଙ୍କ ମୁଖରୁ ନିଃସୃତ ଭାଷାକୁ ଆମେ କହୁଛେ ଜନମୁଖ ନିଃସୃତ ଭାଷା। ଓଡ଼ିଶାର ଏଭଳି ଭାବରେ ଦେଖିବାକୁ ପାଇବା କ'ଣ କ'ଣ? ଢିଙ୍କି, ଆମେ ବିଭିନ୍ନ ପ୍ରକାର ଜିନିଷ ବା ଚୁନା ସେଠାରେ ତିଆରି କରିଥାଉ, ଚୁନା କୁଟା ହୁଏ ବା ଧାନ କୁଟା ହୁଏ ବୋଲି କୁହନ୍ତି ଢିଙ୍କି। ଛାଞ୍ଚୁଣି, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର ଜିନିଷ ଛାଞ୍ଚୁଣିରେ ଆମେ ବ୍ୟବହାର କରୁଛେ, ଛାଞ୍ଚୁଣି ଗୋଟେ ରହିଲା, ହଁ, ଓଳାଓଳି କରୁଛେ ଛାଞ୍ଚୁଣି, ସେଇଟା କୁହନ୍ତି ପିଲେ। ତାପରେ ଅଖାଡ଼ୁଆ, ଯେଉଁ ଶବ୍ଦଟା ଭଲ ଲାଗେନି ଅଖାଡ଼ୁଆ କହନ୍ତି। ତାପରେ ଦେଖନ୍ତୁ ଜନ୍ତାଳ, ଠେକରା, ଯଦି ତୁମର ଚେହେରା ଭଲ ନଥିବ, ଗାଲ ପଶି ଯାଇଥିବ, ଠେକରା ବୋଲି କହନ୍ତି, ଠେକରା ପାକୁଆ ବୋଲି ଏଇଭଳି କହନ୍ତି। ହାକୁଟି, ଯେତେବେଳେ ଅଧିକ ହାକୁଟି ମାରିଥାଏ ଆମମାନଙ୍କୁ ଯେ ପାଣି ପିଇବା ପାଇଁ ମଧ୍ୟ ପିଲାମାନଙ୍କୁ କହନ୍ତି ଯେ ହାକୁଟି ବନ୍ଦ ହୋଇଯିବ, ସେ ଗୋଟେ ପ୍ରକାର ପ୍ରୋସେସ୍। ତ ଇଏ ହେଲା ଗୋଟେ ଗୋଟେ ଓଡ଼ିଶାର ଜନମୁଖ ନିଃସୃତ ଭାଷା। ତାପରେ ଦେଖ, ବୈଦେଶିକ ଶବ୍ଦ ବା ବୈଦେଶିକ ୱାର୍ଡ଼ଟି ଦେଖିବା। ବୈଦେଶିକ ମାନେ କ'ଣ ଦେଖିବା। ବାଣିଜ୍ୟ ବା ଶାସନ ଦ୍ୱାରା, ବାଣିଜ୍ୟ କରିବା ବା ଶାସନ କରିବା ଦ୍ୱାରା କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ବା ଆମ ଭାରତ ଉପରେ ପଡ଼ିଥିଲା। ମନେ ରଖିଦିଅ, ଯେତେବେଳେ ବାଣିଜ୍ୟ କାରବାର ହେଲା ବା ଶାସନ ପରିଚାଳନା କରାଗଲା, ସେତେବେଳେ ବାହାର ଦେଶର ଯେତେବେଳେ ଲୋକମାନେ ଆସିଲେ, ବାହାର ଦେଶର ଲୋକମାନେ ବାଣିଜ୍ୟ କରିବା ପାଇଁ ଆସିଲେ ବା କିମ୍ବା ଶାସନ ଆମ ଭାରତବର୍ଷକୁ କରିବା ପାଇଁ ଆସିଲେ, ଆମ ଦେଶ ଉପରେ ତାହାର ପ୍ରଭାବ ବା ଇଫେକ୍ଟଟା ପଡ଼ିଲା। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା। ଯେହେତୁ ସେମାନେ ଆମକୁ ଶାସନ କଲେ, ତାଙ୍କର ଯେଉଁ ଭାଷା ତାହା ମଧ୍ୟ ଆମର କଲଚରରେ, ଆମର ସଂସ୍କୃତିରେ, ଆମର ଭାଷାରେ ମଧ୍ୟ ତାହା ଏଣ୍ଟର କଲା ବା ତାହା ଆମ ଭାଷା ଉପରେ ପ୍ରଭାବ ପକାଇଲା। ପ୍ରଭାବିତ ମଧ୍ୟ ଆମ ଓଡ଼ିଆ ଭାଷାକୁ ବା ଆମର ଭାରତର ଭାଷାକୁ ମଧ୍ୟ ପ୍ରଭାବିତ କଲା। ତେଣୁ କେତେକ ବିଦେଶୀ ଶବ୍ଦ ବା ଫରେନର ଲାଙ୍ଗୁଏଜ୍ ବା ଫରେନ୍ ଲାଙ୍ଗୁଏଜ୍ ଆମ ଭାଷା ମଧ୍ୟରେ ମିଶିଗଲା, ଆମ ଭାଷା ଭିତରେ ପଶିଗଲା ବା ଆମ ଭାଷା ଭିତରେ ତାହା ଏଣ୍ଟର କଲା ବିଦେଶୀ ଭାଷା। ସେଇଭଳି ଶବ୍ଦକୁ, ସେଇ ଯେଉଁ ଶବ୍ଦ ଆମ ଭାଷା ଭିତରେ ପଶିଲା, ସେଇଭଳି ଶବ୍ଦକୁ ବୈଦେଶିକ ଶବ୍ଦ।